କଳିଙ୍ଗ ସମାଚାର।
26ଟି ଶ୍ରମିକ ସଂଗଠନ ଦ୍ୱାରା ଦିଆଯାଇଥିବା ଭାରତ ବନ୍ଦର ଆଂଶିକ ପ୍ରଭାବ ବନ୍ଦର ନଗରୀ ପାରାଦ୍ବୀପରେ ଆଜି ଦେଖିବାକୁ ମିଳିଛି। ପ୍ରମୁଖ ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦର ପ୍ରଶାସନିକ ଭବନ, ଇଫ୍କୋ, ଆଇଓସିଏଲ୍ ଫାଟକ ସମ୍ମୁଖରେ ବନ୍ଦ ଡାକରା ଦିଆଯାଇଥିଲା। ଏସବୁ ସତ୍ତ୍ୱେ ବିଭିନ୍ନ ଶିଳ୍ପ କାରଖାନା ଓ ବନ୍ଦର ପ୍ରଶାସନର ଅଫିସ କାର୍ଯ୍ୟ ଚାଲୁଥିବା ଲକ୍ଷ୍ୟ କରାଯାଇଛି। ଦୋକାନ ବଜାର ମଧ୍ୟ ଖୋଲା ରହିଥିଲା। କଟକ ପାରାଦ୍ୱୀପ ରାସ୍ତାରେ ଏବଂ ପାରାଦ୍ୱୀପ ଚଣ୍ଡିଖୋଲ ରାସ୍ତାରେ ଯାତ୍ରୀବାହୀ ବସ୍ ଓ ପଣ୍ୟବାହୀ ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ବନ୍ଦର ନଗରୀରେ ସମସ୍ତ ବ୍ୟାଙ୍କ ବନ୍ଦ ରହିଥିଲା। ସରକାରୀ କ୍ଷେତ୍ରରେ ଘରୋଇକରଣ ତଥା ନୂତନ କୃଷି ଆଇନ ଭଳି କେନ୍ଦ୍ର ସରକାରଙ୍କର ନୀତିକୁ ବିରୋଧ କରି ଏହି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦରେ ସାମିଲ ଥିବା ଶ୍ରମିକ ସଂଗଠନ ପକ୍ଷରୁ ପାରାଦ୍ୱୀପର ସମସ୍ତ ଫାଟକ, ଅଠରବାଙ୍କି, ଦୋଛକି, ଆଇଓସିଏଲ୍ ଆଗରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି। ପାରାଦ୍ୱୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।